ବର୍ଷା କାହାର ଲାଗି ଖୁସି ତ କାହାର ଲାଗି ଦୁଃଖ। ବୌଦ୍ଧ ଜିଲ୍ଲାର ଭିନ୍ନ ଭିନ୍ନ ଜାଗାନେ ଉଜୁଡ଼ି ଯାଇଛେ ଧାନ ଚାଷ। ଅମଲ ଧାନ ଖୋଲାନେ ଭିଜି ନୁକସାନ ହେଇଛେ। ଚାଷୀଙ୍କର ଦୁର୍ଦ୍ଦଶା କେ ନେଇ ଦେଖମା ରିପୋର୍ଟ। ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜାଗାନେ ତାତିନୁ ବଢ଼ିକରି ଲୋକଙ୍କୁ ଘାରୁଛେ ପିଇବାର ପାନିର ଚିନ୍ତା। କେନେ ପ୍ରକଳ୍ପ କାମ କେ ନାଇଁ ତ କେନେ ନାଲାନେ ଚୁଆଁ କୁଡ଼ି କରି ପାନି ଆନୁଛନ୍, ଫେର କେନ ଗାଁ ଯାକର ଲୋକଙ୍କର ଲାଗି ଗୁଟେ ନଲକୁଆଁ। ସୋନପୁର ନେ ଅସ୍କଟ ହଉଛେ ମହାନଦୀର ପାଏନ୍। 8ଟା ୱାର୍ଡର ନାଲିର ପାଏନ୍ ମିଶୁଛେ ମହାନଦୀ ନେ। ପାଏନ୍ ଖରାପ ହେବାର ସାଙ୍ଗେ ଫି ଦିନ ମରୁଛନ୍ ଶହ ଶହ ମାଛ, ପ୍ରଭାବିତ ହଉଛେ ଲୋକଙ୍କର ଜୀବନ ଜୀବିକା। ବାହାରଲା ନିଟ୍ ରେଜଲ୍ଟ। ସିବିଏସ୍ଇର ଅଫିସିଆଲ ୱେବସାଇଟ୍ ନେ ଦେଖି ହଉଛେ। ଦେଶ ସାରା ପରୀକ୍ଷା ଦେଇଥିଲେ 13 ଲାଖନୁ ଏତକା ଛାତ୍ରଛାତ୍ରୀ। আর ଆସୁଛେ ଭୋଲା ବାବାର ମା ପାର୍ବତୀଙ୍କର ବିହାଘର ଶୀତଳ ଷଷ୍ଠୀ ଯାତ୍ରା। ସମ୍ବଲପୁରରେ ଚାଲିଛେ ଜୋରସୋର ସଜବାଜ। ଦିନ ରାତ ଗୁଟେ କରିଛନ୍ କାରିଗର। ରୂପା ତାରକସିନେ ବନା ପରଭା ସାଜବା ଏଥରର ବଡ଼ ଆକର୍ଷଣ। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ। ଆଇମା ପୁରା ଖବର କେ। ବର୍ଷା ଟିକେ ହେଲେ ଲୋକଙ୍କୁ ଉଶାସ ଲାଗୁଛେ ସତ, ହେଲେ ଚାଷୀଙ୍କର ଦୁର୍ଦ୍ଦଶା କହିଲେ ନାଇଁ ସରେ। କାରଣ ଡାଲୁ ଚାଷ ଲାଗି କରିଥିବାର ହେତେ ମେହନତ ଗୁଟେ ବର୍ଷା ନେ ଏକା ଧୋଇ ହେଇଯାଇଛି। ଧାନ ସବୁ ବତରି ଯାଇଥିବାର ବେଲକେ ଘରକେ କେନ୍ତା କରି ଆନବେ ସେ ଚିନ୍ତା ନେ ପଡ଼ିଛନ୍ ଚାଷୀ। ବୌଦ୍ଧ ଜିଲ୍ଲାର ଭିନ୍ନ ଭିନ୍ନ ଜାଗାନେ ଅଦିନିଆ ବର୍ଷା ଲାଗି ନୁକସାନ ହେଇଛେ ଏକର ଏକର ଜମିର ଧାନ ଚାଷ। ଉଜଡ଼ି ଯାଇଛେ ଧାନ ଚାଷ। କେନେ ଧାନ ଖେଡ଼ ପାନି ଭାସୁଛେ ତ ଆର୍ କେନେ ଅମଲ ଧାନ ଖୋଲାନେ ଭିଜି କରି ନୁକସାନ ହେଇଛେ। ବୌଦ୍ଧ ଜିଲ୍ଲାର ଭିନ୍ନ ଭିନ୍ନ ଜାଗାନେ ହେଇଥିବାର ଅଦିନିଆ ବର୍ଷାନେ ଡାଲୋ ଚାଷ ପୁରା ବର୍ବାଦ ହେଇଛେ। ଗଲାକାଲ ରାତି ଜୋର ବର୍ଷା ଲାଗି ଧାନ ସବୁ ଭିଜି କରି ବତରି ଯାଇଛି। ଆର୍ ଇଟା ଦେଖୁନ୍, ଇଟା ହଉଛେ ଧାନ ଖୋଲାର ଚିତ୍ର। ଚାଷୀ ଅମଲ ଚାଷକେ ଖୋଲାନେ ଗଦା କରି କରି ରଖିଥିବାର ବେଲକେ ଅଦିନିଆ ବର୍ଷା ଲାଗି ସେ ସବୁକେ ସାଁକଲିବାର ନେ ଲାଗିଛନ୍ ଚାଷୀ। ଫେର୍ ଆର୍ କେନ କଟା ଧାନକେ ଖୋଲାକେ ଆନୁଛେ ଚାଷୀ। ଚାଷୀଙ୍କର କହିବାର କଥା, ଧାନ ଗଦା ଘୁଡ଼ାବାର ଆଘନୁ ଏକା ସବୁ ଉଦା ହେଇଯାଇଛି।
ଖାପି ନାଇଁ ବୋଲୁ ତାଲପତ୍ରୀଟା ଉଡ଼େଇ ନିଏ ଧୁକାରେ, ଏଇଟା ପବନ ଉଡ଼େଇ ନିଏ, ଧାନ ସବୁ ଭିଜିଗଲା। ମୂଲିଆ ଲାଗିଥିଲେ ଧାନ ଦାଉ ଏଟା ଦାଇ ନା ହେବାର।
ଧାନକେ ଦେଖିକରି ଚାଷୀ ଖୁସ୍ କାଣା ହେବା, ମୁହଁ ଶୁଖି ଯାଇଛି। ଠିକ୍ ବେଲକେ କାଲ ସାଜିଛେ ଅଦିନିଆ ବର୍ଷା। ଚାଷୀ କାଣା ଭାବବାର ଆଘନୁ ଏକା ବର୍ଷା ହେଇଗଲା, ଯେନ୍ଥିଲାଗି ଖୋଲା ନଥିବାର ଧାନକେ ଆର୍ ଢାପି ନାଇଁ ପାରଲା ଚାଷୀ। ସେଟା ଚାଷୀଙ୍କର ଇ ସମସ୍ୟା ବାବଦେ ବୌଦ୍ଧ ଜିଲ୍ଲା କୃଷି ଅଧିକାରୀଙ୍କୁ ପଚରାବାନୁ ଚାଷୀଙ୍କର ନୁକସାନ ହେଇଥିଲେ ଭରଣା ଦିଆଯିବା ବୋଲିକରି ସେ କହିଛନ୍।
ଗୋଟେ ଅନୁରୋଧ କରିବି, ଆଉ ଧାନ ଯେହେତୁ ଲେଟ୍ରେ ଚାଷ କରିଦେଇଥିଲେ, ବର୍ତ୍ତମାନ ଜୁନ୍ ମାସ ପର୍ଯ୍ୟନ୍ତ ଗଲା, ଯେଉଁଟାକି ଆମେ ମେ ମାସ 15 ସୁଦ୍ଧା ଆମେ କାଟିଦେବା କଥା। ଆସନ୍ତା ବର୍ଷକୁ ଗୋଟେ ଅନୁରୋଧ କରିବି, ସେଇ ଅନୁସାରେ ଆପଣ ଚାଷ କରିବେ। ଆଉ ବର୍ତ୍ତମାନ ଏଇଟା ଯେହେତୁ ଇନ୍ସୁରାନ୍ସ କ୍ରପ୍ କଟିଂରେ ନାହିଁ, ଯଦି ଆପଣ ନଷ୍ଟ ହେଇଛି, ଗୋଟେ ଚାଷୀମାନଙ୍କୁ ଅନୁରୋଧ କରିବି, ଆମର ସ୍ଥାନୀୟ ଆପଣ ଅଛନ୍ତି ଯେଉଁ RI ଆଉ ଭିଏଡ୍ଓଙ୍କୁ ଜଣାଇଦେବେ। ଜଣେ ଲେଖା କରି ଜଣାଇଦେଲେ ତାର ଆମେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବୁ। ଯଦି କୌଣସି ଆବଶ୍ୟକ ସୁବିଧା ସୁଯୋଗ ମିଳିବ, ଚାଷୀମାନଙ୍କୁ ବ୍ୟବସ୍ଥା କରାଯାଇପାରିବ।
ବୌଦ୍ଧନୁ ଭାର୍ଜନ ପ୍ରଧାନଙ୍କ ରିପୋର୍ଟ, ଓଟିଭି। ଆଇମା ଅଲଗା ଖବର କେ। ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜାଗାନେ ଖରା ତାତି ସାଙ୍ଗେ ପାନିର ଗୁଲଗୁଲା ବି ସାଂଘାତିକ। କେନେ ପୁରା ଗାଁଟା ଯାକର ଲୋକଙ୍କର ଲାଗି ଗୁଟେ ନଲକୁଆଁ ଥିବାର ବେଲକେ ଆର୍ କେନେ ବର୍ଷ ବର୍ଷ ହେବା କାର୍ଯ୍ୟକ୍ଷମ ନାଇଁ ହେବାର ପାନିର ପ୍ରକଳ୍ପ। ଫେର୍ କେନେ ନାଲାନେ ଚୁଆଁ କୁଡ଼ି କରି ପାଏନ୍ ନଉଛନ୍ ଲୋକ। ପାଏନ୍ ଟିକେ ଲାଗି ଲୋକଙ୍କର ହେତେ ମେହନତ। ଦେଖମା ନୂଆପଡ଼ା, ବଣାଇ ଆର୍ ପାଟନାଗଡ଼ନୁ ଏ ରିପୋର୍ଟ।
ବଡ଼ା ଦୁଃଖ ସୀମାନେ ଜୀବନ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ଛତିଶଗଡ଼ ସୀମାନ୍ତରେ ଥିବାର ଘଟାମାଲ ପଞ୍ଚାୟତର ଗୋଟେ ଛୋଟେ ଗାଁ ହେଉଛେ ପଣ୍ଡ୍ରିପାନି। ସକାଳ ପାଇଲେ ଇନୁ ଲୋକଙ୍କୁ ଘାରସି ପାନିର ଚିନ୍ତା। ଗାଁନେ ନଲକୁଆଁ ମାନେ ଅଛି, ହେଲେ ବହୁଟେ ଅଚଲ। ଆର୍ ଯେନ୍ଟା ଚାଲସି ସେନୁ ମଇଲା ପାଇନ୍ ବାହାରିସି। ଆର୍ ଅଲଗା କେନ୍ସି ବ୍ୟବସ୍ଥା ନାଇଁ ଥିବାର ଲାଗି ଗାଁନେ ଥିବାର ନାଲା ପାଖେ ଚୁଆଁ ଖୁଲିକରି ଘରକେ ପାଏନ୍ ନେସନ୍ ଗାଁ ଲୁକେ। ସକାଳୁ ବାହାରଲେ ଦିନର ଦୁଇପହରେ ଘରକେ ଫିରସନ୍। ସାଡ଼େ ବାବଦନେ ପଦକ୍ଷେପ ନେବେ ବୋଲିକରି ପିଡି ଡିଆରଡିଏ କହିଛନ୍।
ପାଣି ବେଲେ ଡୁବକି କୁଆଁର ପାଣି ଗାଧବାକେ ତ ଇଛନ୍। ଆମର୍ ଗାଁ ଅନେକ ନଲକୁଆଁ ବି ଅଛେ, କିନ୍ତୁ ନଲକୁଆଁର ପାଏନ୍ ବାଲ୍ଟିନ୍ ପଡ଼ଲା ପରେ ପରେ ହଳଦିଆ ହେଇଯାଉଛେ ଖାଲି। ଏବେ ବି ସେ ନାଲାରୁ ଆଣୁଛନ୍, ନାଲାରୁ ଡିପକି କୁଆଁ କରି କରି ଆଣୁଛନ୍।
CFC ଯେଉଁ 30% ଯେଉଁ ଆମର ଅଛି, ଯେଉଁ ଡ୍ରିଙ୍କିଂ ୱାଟର ବାବଦରେ, ଯଦି ସେ ସରପଞ୍ଚଙ୍କୁ ଆମେ କହିବୁ, ଯଦି ତାଙ୍କର ପଇସା CFC SFCରେ ପଇସା ଅଛି, ସେ ଡିପୋଜିଟ୍ କରିବେ ଆପଣଙ୍କର ବ୍ଲକକୁ, ତାହେଲେ ଆମେ ସେ ନୂତନ ନଳକୂଅ ଖୋଳିବାର ବ୍ୟବସ୍ଥା କରିବୁ।
ସେଟା ବଣାଇ ବ୍ଲକର ଗୋଗୁଆ ପଞ୍ଚାୟତର ତେଲଡିହି ଗାଁନେ ବିଲ୍ ପାନିର ଗୁଲଗୁଲା। ଇନେ 30ନୁ 40 କୁଟୁମ ଥିଲାର ବେଲକେ ଗୁଟେ ନଲକୁଆଁ ଅଛି। ସଭେ ଗୁଟେ ଉପରେ ଏକା ଭରସା କରୁଥିବାର ବେଲକେ ନଲକୁଆନୁ ପାଏନ୍ କମ୍ କମ୍ ବାହାରୁଛେ। ହେଥିର୍ ଲାଗି ପାଏନ୍ ନେବାର୍ ଲାଗି ବନେ ବେଲ୍ ଟାକବାର୍କେ ପଡ଼ସି ଲୋକଙ୍କୁ।
ଗାଁରେ 40-45 ଘର ଅଛୁ, ସେଥିରେ ଗୋଟେ ନଳକୂଅ। ଆଉ ଖରାଦିନ ହେଲେ ତ ପୁରା ଶୁଖି ଯାଉଛି ପାଣି। ଆମେ ରାତି 3-4 ବଜାରୁ ଆସିକି ଲାଇନ୍ ଲମ୍ବୁଛୁ, ଆଉ ଯାହାର ଛୋଟ ଛୁଆ ଛାଡ଼ିଦେଇକି ଆସୁଛୁ। ଆଉ ଦିନ ବେଳା ଯେ ଦିନ 2ଟାରୁ ଆସିକିରି ଖରା ବେଳେ ଆସିକି ଜଗ ଭୁଲ ପାଣି ଟିକେ ନେଇପାରୁଛୁ।
ଗୋଟେ ହ୍ୟାଣ୍ଡ ପମ୍ପରେ ସେମାନେ ବର୍ତ୍ତମାନ ନିର୍ଭର କରୁଛନ୍ତି। ତ ଆମେ ବର୍ତ୍ତମାନ ତାକୁ ରଖିଛୁ, ଯୋଜନା ରଖିଛୁ, ଆମର ଖଣିଜ ପ୍ରତିଷ୍ଠାନ ତରଫରୁ ଗୋଟେ ସୋଲାର ଡୁଆଲ ପମ୍ପ ଲଗେଇକି ସେ ଗାଁରେ ଛୋଟ ବଡ଼ ୱାଟର ସପ୍ଲାଏ କରିଦେବୁ, ସେଇଠୁ ସମସ୍ତଙ୍କୁ ପାଣି ଦେବୁ।
ହେନ୍ତା ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ବେହେରାପାଣି ଗାଁନେ ତାତିନୁ ବଡ଼ିକରି ବଡ଼ ସମସ୍ୟା ହେଉଛି ପାନିର ସମସ୍ୟା। ଗାଁନେ ଥିବା ନଲକୁଆମାନଙ୍କନୁ ଠିକ୍ସେ ପାଏନ୍ ନାଇଁ ବାହାରିବାର। ଗାଁନେ ଲୋକ ରହେସନ୍ ପାଖାପାଖି 800। ଲୋକଙ୍କୁ ପାଏନ୍ ଦେବାର ଲାଗି ଗୋଟେ ପ୍ରକଳ୍ପ ଅଛି। ପମ୍ପ ହାଉସ୍ ବନା ସରିକରି ଟ୍ରାନ୍ସଫର୍ମର ବସଲା, ଗାଁ ତକ୍ ପାଇପ୍ ବିଲ୍ ବିଛା ହେଲା ଆର୍ 7ଟା ଷ୍ଟାଣ୍ଡ ପୋଷ୍ଟ ବିଲ୍ ଅଛି। ହେଲେ ଆଜି ତକ୍ ପ୍ରକଳ୍ପ କାର୍ଯ୍ୟକ୍ଷମ ନାଇଁ ହେବାର୍ ତାଏଲ୍। ସିଆଡ଼େ ବାବଦନେ ବିଭାଗୀୟ ଅଧିକାରୀ କହିଛନ୍, ସରପଞ୍ଚକୁ ଦାୟିତ୍ୱ ଦିଆଯାଇଛି ଲୋକଙ୍କୁ କେନ୍ତା କରି ପାଏନ୍ ଦିଆଯିବା।
ଏତେ ଟଙ୍କା ଆସ କରିନି, ଏଇ ମାନେ ବି ପାଣି ଆମକେ ଦେବାର୍ ନି। କହିଲେ ହଁ କାଲକେ କରିଦେମୁ ବୋଲସତ୍, କେବେ ସେମାନେ ଆସତନି। ଟିକେ ଦେଖେଇ ଦଉସତ୍, କେନ୍ ଗୋଟେ ଆବାର ଟିକେ ବାରି ଦେଖିବେ ଚଲେଇ ଚଲା ଭାଗଛି ପାଣି ନି ହେଲା ହଉ। ଆର୍ ଗୋଟେ ଠିକାଦାର ରହୁଛି, ହଁ ଏନ୍ତା କରିଦେମି ସେନ୍ତା କରିଦେମି ବୋଲଛି, ସେ ଠିକାଦାର ବି ଦେଖା ନି।
ସରପଞ୍ଚକୁ ଆମେ ଏବେ ଯେତେବେଳେ କି ସେଇଟା ହ୍ୟାଣ୍ଡ ଓଭର କରାହେଇଛି, ତାଙ୍କ ପାଖକୁ ସଫିସିଏଣ୍ଟ ପଇସା ଅଛି ମେଣ୍ଟେନାନ୍ସ ପାଇଁ। ଆମେ ତାଙ୍କୁ ଟେକ୍ନିକାଲ ଆଡ଼ଭାଇସ୍ ଦେବୁ ଆଉ ସେମାନେ ଫାଇନାନ୍ସିଆଲ ଇଏ କରିବେ, ଫାଇନାନ୍ସିଆଲି ଆମକୁ ହେଲ୍ପ କରିବେ ଆଉ ତାପରେ ସୁରୁଖୁରୁରେ ଚଲେଇବା ତାକୁ।
ପାଟନାଗଡ଼ନୁ ବଂଶୀଧର ସେଠ, ବଣାଇନୁ ରଞ୍ଜିତ ଚୌଧୁରୀ ଆର୍ ନୂଆପଡ଼ାନୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।
ସେଟା ତାତିନେ ସବୁବେଲେ ରେକର୍ଡ କରୁଛେ ବଲାଙ୍ଗୀର ସହର। ଜୋର ଗରମନେ ବନେ ଡହଲ ବିକଲ ହଉଛନ୍ ସହରର ଲୋକ। ଖରା ତାତି ସାଙ୍ଗେ ସହରବାସୀଙ୍କୁ ଇହାଦେ ଦାଉ ସାଧୁଛେ ପିଇବାର ପାନିର ସମସ୍ୟା। ବଲାଙ୍ଗୀର ଜିଲ୍ଲାପାଳଙ୍କର ଆବାସିକ ଅଫିସ ଆର୍ ଜନସ୍ୱାସ୍ଥ୍ୟ ବିଭାଗ ଜେଇଙ୍କର ଅଫିସ ପାଖେ ଥିଲା ବେଲକେ ପାଏନ୍ ବୁନ୍ଦେ ଲାଗି ଡହଲ ବିକଲ ହଉଛନ୍ ଅଫିସର୍ସ କଲୋନୀର ଲୋକମାନେ। ଗୋଟେ ନଲକୁଆଁ ଉପରେ ଭରସା କରୁଛନ୍ 50ରୁ ଏତକା କୁଟୁମ, ହେଲେ ସେନୁ ବି ଭଲସେ ପାଏନ୍ ନାଇଁ ବାହାରବା। ଅଫିସର୍ସ କଲୋନୀର ପାଏନ୍ ସମସ୍ୟା ବାବଦ ଏକ ସୂଚନା ଦଉଛନ୍ ଆମର ପ୍ରତିନିଧି ଘଟେଶ୍ୱର ମିଶ୍ର।
ଇନ ଆମେ ଇହାଦେ ଅଛୁ ବଲାଙ୍ଗୀର ଯେନ୍ କଲେକ୍ଟରଙ୍କର ରେସ୍ ଅଛି, ତାର ପାଖେ ଲାଗିକିରି ଅଛେ କନିଷ୍ଠ ଯନ୍ତ୍ରୀ, PHD ବିଭାଗର କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଅଛି। ତାର ସାମ୍ନାରେ ଗୋଟେ ପଡ଼ା ଅଛି, ଅଫିସର କଲୋନୀ କୁହାଯାଉଛେ ସେ ପଡ଼ାକେ। ସେ ପଡ଼ାରେ ପାଣି ବହୁତ ଗୁଲଗୁଲା ଦେଖାଦେଇଛେ। ଇନ ମହିଳାମାନେ ଦେଖୁଥିବେ ଆପଣ, ଲାଇନ୍ ଲାଗିକିରି ସେମାନେ ଧାଡ଼ି ବାନ୍ଧିକିରି ଠିଆ ହଉଛନ୍। ମଠିଆ ଆରମ୍ଭ କରିକିରି ବାଲ୍ଟି ତକ ସବୁ ଲାଇନ୍ ଲଗେଇକି ରହୁଛନ୍। ତ ଇନ ଯେନ୍ ମହିଳାମାନେ, ସେମାନଙ୍କୁ ପଚରାମା ତାଙ୍କର କାଣା କାଣା ସମସ୍ୟା ଅଛି, କେନ୍ତା କାଣା ପାଣିର ଗୁଲଗୁଲା ହଉଛ ତମେ ଇନ?
ଆମର୍ ସାମ୍ନାରେ କଲେକ୍ଟର ଅଫିସ ଅଛି, ନଳକୁଆଁଟେ ଅଛି ଯେ ସେ ପାଣିରେ ଭଲ୍ ପାଣି ନାଇଁ ବାହାରି ପାରବା। ସେ ପାନିକେ ପିଇବାର୍ ଲାଗି ବାଧ୍ୟ ହେ, ଆଉ କିଛି କୌଣସି ନ ପାଣି ଆଉ ସୁବିଧା ନାହିଁ, ସେଥିର୍ଲାଗି।
ତ ନି ପିଇଲେ ନି ଚଲେ ଆରୁ ପଡୁଛେ।
ତ କେନ୍ତା କାଣା ଅସୁବିଧା ହଉଛି? କେନ୍ ପାଣି ପିଉଛ? ତମର ଇଏ ସପ୍ଲାଇ ପାଣି ନେଇ ଆବାର କେଁ?
ନାଇଁ ଆସବାର୍, ସପ୍ଲାଇ ପାନି ନି ଆଇବା। ଇ ନଲକୁଆଁଟା ତ ପିଉଛୁଁ, ଆଉ କାଁ କର୍ମୁ? ମଇଳାଟା ବାହାରୁଛେ ଆରୁ ସେଟା ପିଇବାକେ ପଡୁଛେ। ହଁ, ଆଉଛେ ଯେ ହେଟା ସମକର୍ ଘର୍ ତ ନାଇଁନ, ସମକର୍ ଘରେ ନାଇଁନ, ଜଣେ ଜଣେ ଘରେ ଅଛି ଯେ ଅଛେ ବୋଲେ ଏନ୍ତା ମାଗି ଯାଚି କରି ନଉଛନ୍, ଖାଉଛନ୍ ଆରୁ।
ତ ଇନ ଯେନ୍ ସପ୍ଲାଇ ପାଣିଟା କେତେଟା ଘରକେ କନେକ୍ସନ୍ ଦିଆ ହେଇଛେ, ଯେନ୍ କନେକ୍ସନ୍ ଦିଆ ହେଇଛେ 5 ଦିନେ 6 ଦିନେ ପାଏନ୍ ହଉଛେ। ତାରପରେ ଯେନ୍ ଷ୍ଟାଣ୍ଡ ପୋଷ୍ଟ ନେଇନ, ଷ୍ଟାଣ୍ଡ ପୋଷ୍ଟ ଯେହେତୁ ନେଇନ, ସେ ଯେନ୍ ମାନଙ୍କର ଘର ମାନକୁ କନେକ୍ସନ୍ ନି ହେଇ, ତ ସେମାନେ ପାଣିର ଗୁଲଗୁଲା ହଉଛନ୍। ତ କେନ୍ତା କାଣା ତୁମର ପାଏନ୍ର ସବୁଆଡ଼େ ପାଏନ୍ ସୁବିଧା ହଉଛେ କି ନାଇଁ ହେବା?
ନାଇଁ ହେବାର୍ ଆଜ୍ଞା ପାଏନ୍। ଇନ ଟାଙ୍କି ଦେଇକରି ବି ନି ଦେବାର୍ ପାଏନ୍। ଆରୁ ଆମେ ଇନ କଲା ପାଏନ୍ ବାହାରୁଛେ, ଆମେ ସେ ପାଏନ୍ ଏକା ଫୁଟେଇକରି ପିଇବାର୍କେ ଆମକୁ ପଡୁଛେ। ଗନ୍ଧି ଯାଉଛେ, ଫେର୍ ବି ଜର୍ ବେମାର୍ ବି ହଉଛେ।
ହଉଛେ।
ସବୁ ଅଫିସ ମାନେ ପାଖେ ଅଛେ ବି କିଏ ନାଇଁ ଶୁନବାର୍?
ନାଇଁ ଶୁନବାର୍। କହିଗଲାକେ ନି, ଇନ ତ ଟାଙ୍କି ଅଛି, ଆର୍ କାଇଁ ଆମେ ହେନ ପାଏନ୍ ଗାଡ଼ି ଦେମୁ କି ତମେ ଟାଙ୍କି ଦେମୁ ବୋଲି କହିଲେ।
କାଣା ହେଲେ ଭଲ ଉପରେ?
ଆଜ୍ଞା, ଇ ପଡ଼ାରେ ମିନିମମ୍ 40-50 ଘର ରହୁଛନ୍। ଆଉ ପାଣି ଏତ୍କି ଅସୁବିଧା ଅଛେ ଯେ ମାନେ ଗୁଟେ ଟ୍ୟୁବୱେଲ୍ ଅଛି ଯେ ସେ ଗୁଟେ ଟ୍ୟୁବୱେଲ୍ରୁ ଏତେ ମଇଳା ପାଣି ବାହାରୁଛେ, 4-5 ବାଲ୍ଟି ପାଣି ଫିକିଲା ପରେ ଯାଇ ବାଲ୍ଟି ସଫା ପାଣି ପାଉଛୁଁ। ତାପରେ ନିହାତି ସେ ପାଣିକି ପିଇବା ଲାଗି ଜରୁରୀ, ତ ସେଟା ପିଉଛୁଁ, କେନ୍ତା କର୍ମୁ ଆଉ?
ପାଖେ କଲେକ୍ଟର ଅଫିସ୍ ଅଛେ, ଫେର୍ PHE ପାଣି ଟାଙ୍କି ଅଛେ, ଫେର୍ ବି ଆମକେ ପାଣି ଏତେ ଅସୁବିଧା ଯେ ଆମର୍ କଥା କେହି ନି ଶୁଣବାର୍ କି ଏଠାନେ ଗୋଟେ ଟାଙ୍କିଟେ ବସାବାର୍ ଲାଗି ବି କେହି ନି। ମାନେ ସବୁ ପଡ଼ାରେ, ବଲାଙ୍ଗୀର ପ୍ରତି ପଡ଼ାରେ ଟାଙ୍କି ମାନେ ଦିଆ ହେଇଛେ, ଆମରି ପଡ଼ାରେ ପାଣି ଟାଙ୍କି ନେନ କି ଟ୍ୟୁବୱେଲ୍ ବି ଭଲ୍ ସୁବିଧାରେ ନାଇନ।
ତ ପାଣି ଲାଗି ବହୁତ ଗୁଲଗୁଲା ହଉଛନ୍। ମୁଇଁ ତ କ୍ୟାମେରା ପର୍ସନକେ ଅନୁରୋଧ କରମି, ସେ ଦେଖାବେ। ଇନ ଯେନ୍ ରାସ୍ତା ଯାଇଛେ, ବଲାଙ୍ଗୀରରୁ ଟିଟଲାଗଡ଼ ରାସ୍ତା ଅଛେ, ରାସ୍ତାର ତାର ଆର ପଟେ ଏକା ଜନସ୍ୱାସ୍ଥ୍ୟ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କର କାର୍ଯ୍ୟାଳୟ ଅଛେ। ସେନ ପାଣି ଟାଙ୍କି ମାନେ ବିଭିନ୍ନ ପଡ଼ାକେ ସପ୍ଲାଇ ହେସି। ହେଲେ ଇ ସାମ୍ନାରେ ଥାଇକିରି ବି ଏମାନଙ୍କୁ ପାଣିର ସୁବିଧା ନେଇ ଦେଇପାରବା। ତ ଇ ପ୍ରଶାସନ ଜଲ୍ଦି ଇତାର ଉପରେ ପଦକ୍ଷେପ ନେଇ ନେବାର୍, ତାହେଲେ ଆଗକେ ପରିସ୍ଥିତି ଭୟାବହ ରୂପ ନେବାର ସମ୍ଭାବନା ଦେଖା ଦେଇଛେ। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, OTV।
ଖାସ୍ କରି ପାଏନ୍ ସ୍ତର କମବାର୍ ଲାଗି ଆର୍ ଅଚଲ ନଳକୁଆମାନଙ୍କର ମରାମତି ନାଇଁ ହେବାର୍ ଲାଗି, ଜଳ ଯୋଗାଣ ବ୍ୟବସ୍ଥା ନାଇଁ ହେବାର୍ ଲାଗି ପାଏନ୍ ଲାଗି ବଡ଼ା କଲବଲ ହଉଛନ୍ ଲୋକ୍। ସକାଳ ପାଇଲେ ସୁବର୍ଣ୍ଣପୁର ଜିଲ୍ଲା ଅମୂଲ୍ୟମଣି ରାଣୀପୁର ଗାଁ ଲୋକଙ୍କୁ ଘାରୁଛେ ପିଇବାର ପାନିର ଚିନ୍ତା।
ଗାଁ ସାରା ନଲକୁଆଁ ଅଛେ, ହେଲେ ସବୁ ଅଚଲ। ଗାଁନେ ଥିବାର 10ଟା ନଲକୁଆନୁ 9ଟାର ଏନ୍ତା ଅବସ୍ଥା। ତ ଖାଲି ଗୁଟେ ନଲକୁଆଁ ଉପରେ ଏକା ଗାଁଟା ଯାକର ଲୋକଙ୍କର ଭରସା। ପାଏନ୍ ଟିକେ ଲାଗି ଲମ୍ବା ଲାଇନ୍ ଲାଗବାର୍କେ ପଡ଼୍ସି। ବନେବେଲ୍ ଟାକଲେ ଯେ ପାଏନ୍ ଗରିଏ ମିଲସି, ଆର୍ ବେଶୀ ଦରକାର ପଡ଼ଲେ ଯିବାର୍କେ ପଡ଼୍ସି ଗାଁ ମୁଡ଼ସାନେ ଥିବାର ବନ୍ଦକେ। ଇହାଦେ ଏନ୍ତା ଅବସ୍ଥାନେ ଦିନ କାଟୁଛନ୍ ସୁବର୍ଣ୍ଣପୁର ଜିଲ୍ଲା ଅମୂଲ୍ୟମଣି ରାଣୀପୁର ଗାଁ ଲୁକେ। ଗାଁନେ 100ନୁ ଏତକା କୁଟୁମ ରହୁଥିବାର ବେଲକେ ଇହାଦେ ତ ଗାଁ ଲୋକଙ୍କର ଲାଗି ପିଇବାର ପାନିର ବ୍ୟବସ୍ଥା ନାଇଁ ହେବାର ତେଲ। ସିଆଡ଼େ ଦରକାର ଅନୁସାରେ ଗାଁନେ ନଲକୁଆଁ ଥିଲେ ବି ସବୁ ତକ ଅଚଲ। ଇନ ତାତିନୁ ବଢ଼ିକରି ଲୋକଙ୍କୁ ଘାଣ୍ଟୁଛେ ପିଇବାର ପାନିର ସମସ୍ୟା।
ୱାଟର ସପ୍ଲାଇ ଆମର୍ ଗାଁରେ ନାଇଁ, ଆମର୍ ଗାଁ ଚାରି ଚକା, ଆମର୍ ହିଲୁଙ୍ଗ ପଞ୍ଚାୟତ ସବୁଆଡ଼େ ହେଇଛେ, ରାଣୀପୁର ଗ୍ରାମ ଛାଡ଼ିକିରି। ଆର୍ ଯେନ୍ ଆଜ୍ଞାକୁ କହିଲେ ସେ ଆଜ୍ଞା ଶୁଣନ୍ତୁ ନାହିଁ। ଆର୍ ଆପଣ ଆମର୍ କଥା କାହାରି ନାଇଁ ଶୁଣବା, ଯଦି ନାଇଁ ଶୁଣୁଛ ଆନ୍ଦୋଳନ କର୍ମୁ ଆମେ ମାଇକିନା ଯାକ ଯାଇକିରି, ଆର୍ କଲେକ୍ଟର, BDO, chairman, sarpanch, member ସମସ୍ତଙ୍କୁ କହିମୁ।
ଆମେ ପାଣି ଲାଗି ବହୁତ ଅସୁବିଧା। ଖରାଦିନ ହେଇଗଲେ ନଳକୂଅ ଗୋଟେ ଚଲୁଛେ, ଗୋଟେ ଚଲବାର୍ ନାହିଁ, ବନ୍ଧରେ ପାଣି ନାହିଁ, ଆଉ ବହୁତ ଅସୁବିଧା ହେଉଛୁ। ପଞ୍ଚାୟତକେ ଗଲେ ପଞ୍ଚାୟତ ବାଲେ ଶୁଣବାର୍ ନାହିଁ। ପଞ୍ଚାୟତ ବାଲେ ବୋଲୁଛନ୍ ବ୍ଲକକେ ଯାଅ, ବ୍ଲକକେ ଗଲେ ସେ ଜିଲ୍ଲା ପରିଷଦ କହ, ଜିଲ୍ଲା ପରିଷଦ କହ ତମର ଚେୟାରମ୍ୟାନ୍ କହ ବୋଲୁଛନ୍। ଆର୍ ଏନ୍ତା ସେନ୍ତା କରି ସବୁ ଦିନକାଲ ପଲେଇ ଯାଉଛେ, ଆମେ ଯେ ଅସୁବିଧା ଭୋଗ କରୁଛୁ।
ଅମୂଲ୍ୟମଣି ରାଣୀପୁର ଗାଁ ମୁଡ଼ସେ ବହି ଯାଇଛେ ବାଗଡିଆ ନାଲ। ନାଲନୁ ପାଖର ମେଣ୍ଡାମାଲ ଗାଁକେ ପାଏନ୍ ଯୁଗା ହଉଛେ, ହେଲେ ଅମୂଲ୍ୟମଣି ରାଣୀପୁରକେ ପିଇବାର ପାଏନ୍ ଯୁଗାବାରର କେନ୍ସି ବ୍ୟବସ୍ଥା ନାଇଁନ। ତ ଇ ପ୍ରକଳ୍ପନୁ ଅମୂଲ୍ୟମଣି ରାଣୀପୁର ଗାଁକେ ପାଏନ୍ ଦେବାର୍ ଲାଗି ବହୁତ ଥର ଦାବି ହଉଛେ, ହେଲେ ବି ଲାଭ କିଛି ନାଇଁ ମିଲବାର୍, ଯେନ୍ଥିର୍ ଲାଗି ଲୁକେ ବନ୍ଧର ମଇଲା ପାଏନ୍କେ ବ୍ୟବହାର କରବାର୍ ଲାଗି ବାଧ୍ୟ ହଉଛନ୍। ସେଟା ଯୋଜନା ଚାଲିଛେ ଆର୍ ଆଏବାର ବର୍ଷ ପଦକ୍ଷେପ ନିଆଯିବା ବୋଲି ବିଭାଗର ଅଧିକାରୀ କହିଛନ୍।
ଆପଣଙ୍କର ରାଣୀପୁର ଗାଁ ଯେଉଁ ଯୋଡ଼ ପାଖରୁ ମେଣ୍ଡାମାଲକୁ ୱାଟର ସପ୍ଲାଇ ହେଉଛି, ତାର ଏକ୍ସଟେନସନ୍ ରାଣୀପୁର ପାଇଁ ହେବା ଦରକାର। ରାଣୀପୁରଟା ଯେହେତୁ ଅପୋଜିଟ୍ ଡିରେକ୍ସନ୍ ରହୁଛି, ତେଣୁ ଆମେ ତାର ବ୍ୟବସ୍ଥା କରିଛୁ। ଏଇ ବର୍ଷ ତାକୁ ଟେଣ୍ଡର କରିକିରି ଏକ୍ସଟେନସନ୍ ପାଇପ୍ ଲାଇନ୍ ହିସାବରେ ତାର ପାଣି ସପ୍ଲାଇ କରିବୁ।
ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, OTV।
Mahanadi ସୁବର୍ଣ୍ଣପୁରବାସୀଙ୍କ ଲାଗି ଜୀବନ ଜୀବିକା। ଲୁକେ ନିଜର ସବୁଦିନିଆ କାମନୁ ମୂଲ କରି ଚାଷ କାମ କରୁଥିବା ଲାଗି ଖାସ କରି ମଛୁଆଲ ମାନେ ମହାନଦୀନୁ ଏକା ମାଛ ମାରିକରି ଚଲସନ୍। ହେଲେ ଇନ ଦିନକେ ଦିନ ଖରାପ ହଉଛେ ମହାନଦୀର ପାଏନ୍। ସହରୁ ବାହାରୁଥିବାର 8ଟା ୱାର୍ଡର ନାଲିର ପାଏନ୍ ମହାନଦୀନେ ମିଶୁଛେ। ଶହ ଶହ ସଂଖ୍ୟାନେ ଫି ଦିନ ମାଛ ମରୁଛନ୍ ଇନ। ଏନ୍ତାକି ମଇଲା ପାଏନ୍କେ ବ୍ୟବହାର କରି ନାଇଁ ପାରବାର ସ୍ଥାନୀୟ ଲୋକେ। ଏ ବାବଦେ ଏତକା ସୂଚନା ଦଉଛନ୍ ଆମର ପ୍ରତିନିଧି ରବୀନ୍ଦ୍ର ହୋତା।
ମହାନଦୀର ଖଣି ଖଣି ରହିଛେ ସୋନପୁର ସହର। ଆର୍ ଇ ମହାନଦୀକେ ନେଇକରି ଜିଲ୍ଲାବାସୀଙ୍କର ଜୀବନ ଜୀବିକା। ପୁରା ସହରବାସୀ ଇ ମହାନଦୀରେ ଗାଧା ପାଧା କରବାର ସାଙ୍ଗେ ଇନର ପାନି ପିଉଛନ୍। ତାର ସାଙ୍ଗେ ନଦଖଣିରେ ରହିଥିବା ଶହ ଶହ କୈବର୍ତ୍ତ ସମାଜ ଇ ମହାନଦୀରୁ ମାଛ ମାରିକିରି ଜୀବିକା ନିର୍ବାହ କରି ଆସୁଛନ୍। ହେଲେ ଗଲା କେତେ ବଛର ହେଲାନ ଇ ମହାନଦୀ ପ୍ରଦୂଷିତ ହେଲା ଉତରୁ ଇହାଚେନ୍ ବେଶ ପ୍ରଭାବିତ ହେଇଛେ ସେମାନଙ୍କର ବି ଜୀବନ ଜୀବିକା। ତେବେ କେନ୍ ହିସାବରେ ଏଇ ମହାନଦୀ ପ୍ରଦୂଷିତ ହେଇଛେ ଏବଂ କେନ୍ ହିସାବରେ ଜିଲ୍ଲାବାସୀ ପ୍ରଭାବିତ ହେଇଛନ୍, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେମା। ଆମେ ଏନେ କିଛି କୈବର୍ତ୍ତ ସମାଜ ଏବଂ କିଛି ୱାର୍ଡର ଲୋକ ରହିଛନ୍, ତାଙ୍କର ପ୍ରତିକ୍ରିୟା ନେମା। ସାର୍, କାଣା କହିବା ଲାଗି ଚାହିଁବେ? ଆପଣ କୈବର୍ତ୍ତ ସମାଜରୁ ଆସିଛନ୍ ଏବଂ ଆମେ ଯାହା ଦେଖୁଛୁ ଅନେକ କୈବର୍ତ୍ତ ସମାଜ ନଦୀ ଖଣି ଖଣି ରହିଛନ୍ ଏବଂ ଇ ମହାନଦୀକେ ନେଇକରି ତାଙ୍କର ଜୀବନ ଜୀବିକା। ଏବେ ମହାନଦୀ ମଇଳା ହେଇଗଲା ଉତରୁ କେନ୍ ପ୍ରକାର ପ୍ରଭାବିତ ହେଇଛି ଆପଣଙ୍କ ଜୀବନ ଜୀବିକା?
ଆମେ 3 ପୁରୁଷ ହେଲାନ ଆମର ତାମାନେ ମହାନଦୀରେ ଏଇଟା ବାସ କରି ଆସୁଛୁ ଆମର ଘର ପାଖରେ। ଆଉ ଯେନ୍ ତାମାନେ ଆମର ମହାନଦୀରେ ଯେନ୍ ଆଗ ଯେନ୍ ପାଣି ଆସୁଥିଲା, ସେ ପାଣିର ଏଛେନ୍କା ସବୁ ଡ୍ରେନ୍ର ପାଣି ଆସିକରି ତାମାନେ ଆମର ସବୁ 6 ନମ୍ବର ୱାର୍ଡ଼ରେ ପଡ଼ୁଛେ।
ଆଉ ଆମର ଜୀବନ ଜୀବିକା ଉପରେ ବହୁତ ପ୍ରଭାବ ହେଉଛି। ଆର୍ ଆମେ ମାଛ କଙ୍କଡ଼ା କିଛି ପାଇବାର୍ ନାହିଁ। ଆଉ ଏଛେନ୍କା ଆମେ ବଞ୍ଚିବାର ବହୁତ ମୁସ୍କିଲ ହେଇଗଲାନ।
ସାର୍, ଆମେ ଯାହା ଦେଖୁଥିଲୁ ଅନେକ ମାଛ ବି ମରିକିରି ଭାସୁଛନ୍। କେମିତି ପ୍ରତିଦିନ ମାଛ ମରୁଛନ୍ ମଇଳା ପାଣି ଦ୍ୱାରା, କହିବେ?
ମଇଳା ପାଣି ଦିନ ପାଣି ଦୂଷିତ ଲାଗି ମାଛ ମରିଯାଉଛନ୍। ତାପରେ ସେନେ ତାମାନେ ନାନା ପ୍ରକାର ଯେନ୍ ଏଇଟା ଆସୁଛେ, ତାର ବର୍ଜ୍ୟବସ୍ତୁ ଯାକ ଆସୁଛେ, ସେ ପାଣିର ଲାଗି ତାମାନେ ମାଛ ଯାକ ମରିକିରି ପଡ଼ୁ।
ପ୍ରତିଦିନ କିଛି କିଛି ମାଛ ମରୁଛନ୍, ଯେନ୍ ହିସାବରେ ମାଛର ସଂଖ୍ୟା ବି କମିছে। ଆଉ ଜଣଙ୍କ ପ୍ରତିକ୍ରିୟା ନେମା। ସାର୍, ଇ ଯେନ୍ ମହାନଦୀ କେନ୍ ହିସାବରେ ମଇଳା ହଉଛେ, ସହରର ମଇଳା ପାଣି କେମିତି ମହାନଦୀରେ ପଶୁଛି, କହିବେ ଟିକେ?
ସୋନପୁର ମ୍ୟୁନିସିପାଲିଟି 15ଟା ୱାର୍ଡ଼ ନେଇକରି ଗଠିତ, କିନ୍ତୁ ମହାନଦୀ ଅବବାହିକାରେ 5 ଏବଂ 6 ନମ୍ବର ୱାର୍ଡ଼ରେ 3ଟା ଡ୍ରେନ୍ ପଡ଼ିଛେ। ମ୍ୟୁନିସିପାଲିଟିର 8ଟା ୱାର୍ଡ଼ର ପାଣି ନର୍ଦ୍ଦମା ପାଣି ପଡ଼ୁଛେ, ଯାର୍ ଫଳରେ କି ମହାନଦୀ ପାଣି ଆର୍ ପାଣି ହେଇକରି ନାଇନ, ବିଷ ହେଇଗଲାନ। ଛୁଆ ପିଲା ଗାଧଲେ ଖସୁ ଖୁଜୁରି ହଉଛେ, କୁଣ୍ଡିଆ ହଉଛେ, ରାତିରେ ଶୋଇ ନାଇଁ ପାରବାକେ ଆଜ୍ଞା। ଏ ତାର ପ୍ରଶାସନକେ ବାରମ୍ବାର ଲେଖିକିରି ଦେଲେ ବି ତାର ଆମର ଗୁହାରି କିଛି ନାଇଁ ଶୁଣବା।
ବାରମ୍ବାର ଲିଖିତ ଆକାରରେ ଜଣାଲେ ବି କିଛି ପ୍ରତିକାର ନାଇଁ କରବାକେ ଯାହା କହୁଥିଲେ। ଆଉ ଜଣଙ୍କର ପ୍ରତିକ୍ରିୟା ନେମା। ଆପଣ କାଣା କହିବେ, କେନ୍ ପ୍ରକାର ରୋଗ ବେମାରୀ ହେଉଛି ନା?
ଆଜ୍ଞା, ଆମେ ଏ ପାଣି ଗାଧୁଛୁଁ, ଏ ପାଣି ଖାଉଛୁଁ ବି, ପାଣି ପିଉଛୁଁ ବି। ଏ ତାର ଫଳରେ ଆମେ ଆଜ୍ଞା ବହୁତ ଖସୁ ଖୁଜୁରି ହେଇଯାଉଛେ। ସେଥିର୍ଲାଗି ଆମେ ବହୁତ ସରକାରଙ୍କୁ ଜଣାଉଛୁ, କେହି ଶୁଣବାକେ ନାହିଁ।
ଯାହା ପ୍ରତିକ୍ରିୟା ଥିଲା, ସୋନପୁରର 15ଟା ୱାର୍ଡ଼ରୁ 8ଟା ୱାର୍ଡ଼ର ମଇଳା ପାଣି ନଦୀରେ ପଡ଼ୁଛେ ଏବଂ ଏଇ ନଦୀ ମଇଳା ପାଣି ପଡ଼ବା ଦ୍ୱାରା ମହାନଦୀ ପାଣି ଯେନ୍ଟା ରହିଛେ ପ୍ରଦୂଷିତ ହେଉଛେ ଏବଂ ଯେହେତୁ ସହରର ଲୋକେ ଏ ମଇଳା ପାଣି ବ୍ୟବହାର କରୁଛନ୍, ବିଭିନ୍ନ ପ୍ରକାର ରୋଗ ବେମାରୀ ହେଉଛେ, ତାର ସାଙ୍ଗେ ଜୀବନ ଜୀବିକା ବି ବେଶ ପ୍ରଭାବିତ ହେଉଛେ। ବାରମ୍ବାର କହିଲା ପରେ ବି ପ୍ରଶାସନ, ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ସେଥିପ୍ରତି ଦୃଷ୍ଟି ନାଇଁ ଦେବାକେ, ଯେନ୍ଥିର୍ ଲାଗି କ୍ଷୋଭ ପ୍ରକାଶ କରୁଛନ୍ ଏ ଲୋକମାନେ। ସୋନପୁର ମହାନଦୀନୁ ରବୀନ୍ଦ୍ର ହୋତା, ଓଟିଭି।
ଆମେ ଅଲଗା ଖବରକେ। ବାହାରିଛେ ନିଟ୍ ରେଜଲ୍ଟ। ସିବିଏସ୍ଇର ଅଫିସିଆଲ ୱେବସାଇଟ୍ cbseneet.nic.in ନେ ଇ ରେଜଲ୍ଟ ବାହାରିଛେ। ଗଲାକାଲି ରେଜଲ୍ଟ ବାହାରବାରକେ ଥିବାର ନେଇକରି ସିବିଏସ୍ଇ ଘୋଷଣା କରିଥିବାର ବେଲକେ ଗୁଟେ ଦିନ ଆଘନୁ ବାହାରିଛେ ରେଜଲ୍ଟ। ଆଗର ବର୍ଷ ଅପେକ୍ଷା ଇ ବର୍ଷ କଟ୍ ଅଫ୍ ମାର୍କ କମ୍ ରହିଛେ। ମେଡିକାଲ ଆର୍ ବିଡିଏସ୍ ପାଠ୍ୟକ୍ରମନେ ନାଁ ଲେଖାବାର କି ଇ ବର୍ଷର କଟ୍ ଅଫ୍ ରହିଛେ 119 ମାର୍କ। ସଫଳ ହେଇଥିବାର ଛାତ୍ରଛାତ୍ରୀ ମୋଟ ମାର୍କ 720 ଭିତରୁ 119ନୁ 691 ଭିତରେ ମାର୍କ ରଖିଛନ୍। ଏସ୍ସି, ଏସ୍ଟି ଆର୍ ଓବିସି ଛାତ୍ରଛାତ୍ରୀଙ୍କର ଦିଗେ କଟ୍ ଅଫ୍ ମାର୍କ 96ନୁ 118 ଭିତରେ ରହିଛି। ଗଲା ବର୍ଷ 2017-18 ବର୍ଷ ନାଁ ଲେଖା ଲାଗି କଟ୍ ଅଫ୍ ମାର୍କ ଥିଲା 131। ଆର୍ ଦିନ କେତେଟା ଉତାରୁ ଆସୁଛେ ଭୋଲା ବାବା ଆର୍ ଦେବୀ ପାର୍ବତୀଙ୍କର ବିହା ଶୀତଳ ଷଷ୍ଠୀ। ହେଥିର୍ଲାଗି ଇହାଦେନୁ ଗହଲ ଚହଲ ସମ୍ବଲପୁର ସହର। ଆର୍ ଭିନ୍ ଭିନ୍ ଯାତ୍ରା କମିଟି ସଦସ୍ୟଙ୍କର ଆଖି ତ ଇହାଦେ ଝୁମରା ନାଇନ, ଦିନ ରାତ ଲାଗିଛନ୍ ପ୍ରସ୍ତୁତି ଥି। ହେଲେ ଏଥର ଝାଡ଼ୁଆପଡ଼ାର ରୂପା ତାରକସିନେ ବନା ହେଇଥିବାର ପରଭା ଯାତ୍ରାନେ ଅଲଗା ଗୁଟେ ଆକର୍ଷଣ ସାଜବା। ତ ମୋଟାମୋଟି କେନ୍ତା ଚାଲିଛେ ବିହାଘର ଲାଗି ସଜବାଜ, ଆସୁନ୍ ଦେଖମା ସମ୍ବଲପୁରନୁ ତାର ଗୋଟେ ଝଲକ। କାମେ ଲାଗି ପଡ଼ିଛନ୍ କାରିଗର, ଦିନ ରାତ ଗୁଟେ କରିଦେଇଛନ୍, କାରଣ ସମୟ ଆଘୁନୁ ସାରବାରକେ ପଡ଼ବା। ଏସବୁ ବନା ଚାଲିଥିବାର ମେଢ଼ ଶୀତଳ ଷଷ୍ଠୀ ଯାତ୍ରାର ଗୁଟେ ବଡ଼ ଆକର୍ଷଣ ପାଲଟିସି। ଯୁଗଲ ଦର୍ଶନ ଶୋଭାଯାତ୍ରାନେ ଶୋଭା ପାଇବା ଏସବୁ। ଇଥର ଝାଡ଼ୁଆପଡ଼ା ଶୀତଳ ଷଷ୍ଠୀ ଯାତ୍ରା କମିଟି ତରଫୁ ବେଟି ବଚାଓ ବାଗିର ସାମାଜିକ ବାର୍ତ୍ତା ଦେବାର ସାଙ୍ଗେ ପଶୁ ପକ୍ଷୀ ଏନ୍ତା ଭିନ୍ ଭିନ୍ ବାବଦେ ବନା ଚାଲିଛେ ମୂର୍ତ୍ତିମାନେ। ହେଲେ ବଡ଼ କଥା ହେଉଛି, ଏଥର ଝାଡ଼ୁଆପଡ଼ା ଶୀତଳ ଷଷ୍ଠୀ ଯାତ୍ରାର ବଡ଼ ଆକର୍ଷଣ ପାଲଟିବା ରୂପା ପରଭା। ପାଖାପାଖି 1 କ୍ୱିଣ୍ଟାଲନୁ ଅଧିକା ଓଜନର ରୂପାନେ ପରଭା ବନଉଛନ୍ କଟକର ତାରକସି କାରିଗରମାନେ। ଦିନେ କି 2 ଦିନ ଭିତରେ ସେଟା ସମ୍ବଲପୁରରେ ପହଞ୍ଚିବା।
ଏଇଟା ଗୋଟେ ଯାତ୍ରା, ଶୀତଳଷଷ୍ଠୀ ଯାତ୍ରାର କାମ ଚାଲିଛେ। ଏଇଟା କୁମ୍ଭୀର ଆଉ ମାଙ୍କଡ଼ର ଗୋଟେ ଗପ ଅଛି, ସେ ଗପ ଉପରେ କ୍ଲିପ୍ ଦେଇକିରି ଗୋଟେ କରାହେଉଛି। ଆଉ ଗୋଟେ ଅଲିଭ୍ କଇଁଛ, ଯେଉଁଟା ସାମୁଦ୍ରିକ କଇଁଛ ସୁରକ୍ଷା ଲାଗି ସେଇଟା ଗୋଟେ ବନା ଚାଲିଛି। ଆଉ ଆମର ହିମଗିରିରେ ଗୋଟେ ବ୍ଲାକ୍ ପ୍ୟାନ୍ଥର ବାଘଟେ ଯେନ୍ ଧରା ହେଇଥିଲା, ତାର ମଡ଼େଲଟେ ବନା ହେଉଛି। ଆଉ ନାବାଳିକ ଉପରେ ଯେଉଁ ଅତ୍ୟାଚାର ହେଉଛି, ତାର ମେସେଜ ଜନସାଧାରଣଙ୍କୁ ଦେବା ତାର ଗୋଟେ ସେ ଗୋଟେ ମଡ଼େଲଟେ ବନା ହେଉଛି।
ଦେଖୁନ୍, ପ୍ରସ୍ତୁତି ତ ଆପଣ ଦେଖିପାରୁଥିବେ ପଛଆଡ଼େ ଚାଲିଛେ, ପ୍ରଜ୍ଞାପନ ମେଢ଼ର ପ୍ରସ୍ତୁତି ଚାଲିଛେ। ଆଉ ଆମର ଏଥର ପଶ୍ଚିମ ଓଡ଼ିଶାରେ ପ୍ରଥମ ଥର ଲାଗି, ଆମର ସମ୍ବଲପୁରରେ ପ୍ରଥମ ଥର ଲାଗି ଗୋଟେ ଦେବଦେବ ମହାଦେବ ଆଉ ମା ପାର୍ବତୀଙ୍କର ଲାଗି ଗୋଟେ ରୂପା ପରଭାର ବ୍ୟବସ୍ଥା କରାଯାଇଛେ। ସେଟା କଟକରେ ତିଆରି ଚାଲିଛେ। ଆଉ ପ୍ରାୟ ସେଟା 130ରୁ 140 କେଜି ରୂପାରେ ସେଟା ବନା ଚାଲିଛେ। ଆଉ ବହୁତ କମ୍ ଦିନ ଭିତରେ ଆମେ ତାକେ ନେଇକିରି ଆସ୍ମୁ। ଆଉ ବାକି କଲଚରାଲ ଟିମ୍ସ ହଉନ୍ କି କେନ୍ସି ନାଚ ପାର୍ଟି ହେଲେ କିଛି ହେଲେ ଆମେ ତାଙ୍କର କଣ୍ଟାକ୍ଟରେ ଅଛୁ।
ଅକ୍ଷି ତୃତୀୟା ଦିନ ଶୀତଳ ଷଷ୍ଠୀର ଆଦ୍ୟ ପର୍ବ ଥାଲୁଠା ସରବାର ଠାନୁ ବିହାଘର ଲାଗି ଇହାଦେ ଚାଲିଛେ ଜୋରସୋର ପ୍ରସ୍ତୁତି। ଆର୍ ଦିନ କମ୍ ଥିବାର ଲାଗି ସଜବାଜ ଫୁଲ ଦମନେ ଚାଲିଛେ। ବିହା ଆର୍ ଯୁଗଲ ଦର୍ଶନ ଶୋଭାଯାତ୍ରାନେ ଯେନ୍ତା ଭକ୍ତଙ୍କର ମନକେ ସବୁ ଛିଁବା, ସେଥିର୍ଲାଗି ଖାସ୍ ଧ୍ୟାନ ଦେସନ୍ ସବୁ ପୂଜା କମିଟି। ସବୁ ପୂଜା କମିଟି ସବୁ ବର୍ଷ ନୂଆ ନୂଆ ଟପିକ୍ ଉପରେ ମେଢ଼ ବନେଇଥିସନ୍, ଯେନ୍ଟା ଲୋକଙ୍କୁ ଦେଖବାର୍ ଲାଗି ଭଲ୍ ଲାଗୁଥିବାର ସାଙ୍ଗେ ସଚେତନ ବି କରିଥିସି। ହେନ୍ତା ନନ୍ଦପଡ଼ା ଯାତ୍ରା କମିଟି ତରଫୁ ବି ପରଭା ବନା କାମ ଇହାଦେ ଜୋରସୋର ସେ ଚାଲିଛେ। ସୋଲନେ ଭିନ୍ ଭିନ୍ ଦେବାଦେବୀଙ୍କର ପରଭା ବନା ହଉଛେ। ରଙ୍ଗ ଦିଆ କାମ ସରବାର ଉତାରୁ ବହୁତ ସୁନ୍ଦର ଦିଶବା ଇସବୁ ପରଭା।
ଏ ବର୍ଷ ତମେ ଆମର ନୃସିଂହ ପର୍ବ ହେଉଛି ନାଗକନ୍ୟା ନାଗ ଦେବତା। ଆଉ ବଡ଼ ପର୍ବାଟା ତମେ ଯେଉଁ ମେନ୍ଟା ବାଲୁଙ୍କେଶ୍ୱର ବାବା ପାଇଁ ହେଉଛି, ସେଟା ହେଉଛି ଅର୍ଦ୍ଧନାରେଶ୍ୱର, ତମେ ଶିବ ପାର୍ବତୀ ଅଧା ଅଧା। ତମେ 16ରେ ତମେ କାମ ବେଲେ କ'ଣ କି ଆମର ଏଇ କାମ ତ ସରି ଆସିଲାଣି, କାରଣ ଏଇଟା 14 ତାରିଖ ଲାଗିବ, ଏଇଟା ସରି ଆସିଲାନି। ଆଉ ସେଟା ତମେ କାଲି ଆମେ ଷ୍ଟାର୍ଟ କରିଛୁଁ ମେନ୍ ପର୍ବାଟା।
ଭୋଲା ବାବା ଆର୍ ମା ପାର୍ବତୀଙ୍କର ବିହାଘର ଆସୁଛେ, ଯେନ୍ଥିର୍ ଲାଗି ଇହାଦେ ପୁରା ଗହଲ ଚହଲ ଲାଗୁଛେ ସମ୍ବଲପୁର ସହର।
ବିହାଘରକେ କମ୍ ଦିନ ରହଲା ଆର୍ ହେଥିଲାଗି ଇହାଦେ ଆୟୋଜକ, କାରିଗର ଆର୍ କଳାକାର ସମକ ତରଫନୁ ଜୋରସୋରରେ ଚାଲିଛେ ତୟାରୀ। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
ଅଲଗା କୋଶଲ ରାଇଜ ଦାବିନେ ଚାଲିଥିବାର ଆନ୍ଦୋଳନକେ ଏତକା ମଜବୁତ କରବାର ଲାଗି ଆଇବାର 6 ତାରିଖନୁ କୋଶଲ ଜନଜାଗରଣ ଯାତ୍ରା ମୂଲ କରବାର ଲାଗି ନିଷ୍ପତ୍ତି ନେଇଛେ କୋଶଲ ଯୁବ ସମନ୍ୱୟ ସମିତି।
କାଁ କରି ଏତେ ଜୋର ଭୟଭୀତ ଆମର ପ୍ରତି ଭୟଭୀତ ଯେତେବେଳେ ଆମର ପ୍ରତି ଭୟଭୀତ ନାଇଁ ହେବାର, କାହିଁ ଲାଗି ଆମର ସାଙ୍ଗଠନିକ ଶକ୍ତି ଆଉ
ବଲାଙ୍ଗୀର ସାମ୍ବାଦିକ ଭବନ ଠାନେ କୋଶଲ ଯୁବ ସମନ୍ୱୟ ସମିତିର ରାଜ୍ୟ ସଭାପତି ନୀଳାଦ୍ରି ବିହାରୀ ପଣ୍ଡାଙ୍କର ନେତୃତ୍ୱରେ ନିଷ୍ପତ୍ତି ନିଆଯାଇଥିଲା। 6 ମାସ ଧରିକରି ହେବାରକେ ଥିବାର ଏହି ଯାତ୍ରାନେ ଭିନ୍ନ ଭିନ୍ନ ଅଞ୍ଚଳରେ ଜନଜାଗରଣ କାର୍ଯ୍ୟକ୍ରମ ମାନେ କରାଯିବା। ଯାତ୍ରା ବେଲକେ କୋଶଲ ଯୁବ ସମନ୍ୱୟ ସମିତିର ପାଖାପାଖି 20 ଜଣ ସ୍ୱେଚ୍ଛାସେବୀ ଭିନ୍ନ ଭିନ୍ନ ଗାଁକେ ଯାଇକରି ଜନସମ୍ପର୍କ ଅଭିଯାନ, ପଥପ୍ରାନ୍ତ ସଭା ବାଗିର କାର୍ଯ୍ୟକ୍ରମ କରିବେ।
22 ତକ ଆମେ 4000 ପଞ୍ଚାୟତରେ ଆମେ କମ ସେ କମ 30ଟା ଭଲାଣ୍ଟିୟର୍ସ ଆଜିର ତାରିଖରେ ରାଜନୈତିକ।
ପଦ୍ମଶ୍ରୀ ଚତୁର୍ଭୁଜ ମେହେରଙ୍କର ଆତ୍ମଜୀବନୀ ବହି ଲୋକାର୍ପିତ। ସୁବର୍ଣ୍ଣପୁରର ଭୀମ ଭୋଇ କଳାମଣ୍ଡପ ଠାନେ ହେଇଥିବା ଲୋକାର୍ପଣ ଉତ୍ସବନେ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ହସ୍ତତନ୍ତ ଆର୍ ବୟନଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଅବସରରେ ଯୋଗ ଦେଇଥିଲେ। ପଦ୍ମଶ୍ରୀ ଶ୍ରୀନିବାସ ଉଦ୍ଗାତାଙ୍କର ସଭାପତିତ୍ୱନେ ହେଇଥିବା ଏହି ଉତ୍ସବନେ ପଦ୍ମଶ୍ରୀ ସାଧୁ ମେହେର, ପଦ୍ମଶ୍ରୀ ହଳଧର ନାଗ, ପଦ୍ମଶ୍ରୀ ଜିତେନ୍ଦ୍ରିୟ ହରିପାଲ ଆର୍ ପ୍ରଫେସର ମଣୀନ୍ଦ୍ର କୁମାର ମେହେର ଅତିଥି ହିସାବେ ଯୋଗ ଦେଇଥିଲେ। ଅବସରରେ ସୁବର୍ଣ୍ଣପୁର ଆର୍ ବୌଦ୍ଧ ଜିଲ୍ଲାର 4 ଜଣ ବୁଣାକାରଙ୍କୁ ବି ସମ୍ବର୍ଦ୍ଧିତ କରାଯାଇଥିଲା। ଫିଦିନ କେ ଇନେ ଶର୍ମା ଏତକା ଖବର ଲାଗି ଲଗନ୍ କରିପାରିବେ ଆମର ୱେବସାଇଟ୍ odishatv.in। ଓଡ଼ିଆନେ ଖବର ପଢ଼ବାର୍ କେ ଚାହୁଁଥିଲେ ଲଗନ୍ କରିପାରିବେ ଆମର ୱେବସାଇଟ୍ khabar.odishatv.in। ଜୁହାର।